ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ଆଜି ଆମର ଏଠି ଛୁଟି ଅଛି। ଆଉ ତ ଆଜି ମୁଁ ଭାବୁଥିଲି ଏଠି ଗୋଟେ ପାଖରେ ମନ୍ଦିର ଅଛି, ସେ ମନ୍ଦିର ହେଉଛି ପାହାଡ଼ ଉପରେ ମନ୍ଦିରଟା।
ମାଡ଼ି ଚାଲ।
ତ ବୁଲିବା ପାଇଁ ଆଜି ଯିବି ଭାବୁଥିଲି। ସଣ୍ଡେ ଅଛି, ଟିକେ ଟାଇମ୍ ମିଳିଛି। ଫେର ସୋମବାରଠୁ ପୁଣି ଆମର ଯେମିତି ପ୍ରୋଗ୍ରାମ୍ ରୁଟିନ୍ ଚାଲିବା କଥା ଚାଲିବ ଡ୍ୟୁଟି। ତ ସେଇଥିପାଇଁ ଭାବୁଥିଲି ଯିବି ବୋଲି। ଏବେ ତ ମୁଁ ରେଡ଼ି ହେଇଯାଇଛି। ଆଉ ମୋ ସାଙ୍ଗରେ ଜଣେ ଗୋଟେ ସାଙ୍ଗ ଅଛି, ସିଏ ବି ଯିବ କହୁଥିଲା। ଆଉ ସିଏ ବି ରେଡ଼ି ହେଇଯାଇଛି, କିନ୍ତୁ ସିଏ ପଳେଇଛି ଆଗରେ ବାହାରିକି। ସେ କହିଲେ, ତୁ ଆ, ମୁଁ ବାହାରେ ଛିଡ଼ା ହେଇଥିବି ଗେଟ୍ ପାଖରେ, ଆଉ ତୁ ବାହାରିକି ଆ। ତ ମୁଁ ଏବେ ଯାଉଛି। ଗାଇଜ୍, ଦେଖିପାରୁଥିବେ ଆପଣ ଏଇ ପାହାଡ଼ଟି, ପାହାଡ଼ ଉପରେ, ପାହାଡ଼ ଚୂଳାରେ ଗୋଟେ ମାତାଙ୍କର କି ବାବାଙ୍କର ମନ୍ଦିର ଅଛି, ମୁଁ ତ ଜାଣିନି। ମତଲବ ମହାଦେବଙ୍କର କିମ୍ବା ତାରିଣୀ ମାତା କିମ୍ବା ଦୁର୍ଗା ମାତାଙ୍କର ମନ୍ଦିର ଅଛି, ମୁଁ ତ ଜାଣିନି। ଆଉ ଆଜି ମୁଁ ସେଇଠିକି ଯାଉଛି ଏବେ, ଆଉ ଆପଣମାନଙ୍କୁ ଗଲେ ସେଠି ଦେଖେଇବି। ବହୁତ ଦୂର ଏଠୁ, ମାନେ ଆମେ ଯେଉଁଠି ରହୁଛେ ଏଇଠି ପାଖରେ ଏଇଠି ଦୁଶେ, ପାହାଡ଼ଟି ଦୁଶେ। ଆଉ ଆପଣ ଦେଖିପାରୁଥିବେ ଭିଡ଼ିଓରେ କ୍ଲିଅର୍ ଦୁଶୁଥିବ ଆପଣଙ୍କୁ। ତ ସେଇଠିକି ଆଜି ଯିବା ପାଇଁ ବାହାରିଛୁ। ଆଉ ଏବେ ମୁଁ ୱେଟ୍ କରିଛି ଗୋଟେ ଗାଡ଼ିର। ଆଉ ଏଠି ଚାଲିକି କାହିଁକି ଏତେ ବାଟ ଯିବା, ତ ସେ ଗାଡ଼ି ଯାଉଛି ବାହାରକୁ, ସେ ଗାଡ଼ିରେ ଯିବି। ଆଉ ସେ ଗାଡ଼ିର ଲିଫ୍ଟ ନେଇକି ଯିବା। ଦେଖୁଛି ସେ ଗାଡ଼ି ଆସୁଛି, ଦେଖିପାରୁଥିବେ ଗାଡ଼ିଟି ଆସୁଛି ବର୍ତ୍ତମାନ। ଏଇ ଗାଡ଼ିରେ ମୁଁ ଯିବି। ଦେଖିପାରୁଥିବେ ମାର୍କେଟ କେତେ ବଡ଼, ପୁରା ବହୁତ ବଢ଼ିଆ ମାର୍କେଟ, ବହୁତ ବଡ଼ ମାର୍କେଟ। ସବୁ ଜିନିଷ ଏଠି ମିଳେ ଏଠି। ତ ଫାଇନାଲି ଆମର ବନ୍ଧୁ ଆସିଯାଇଛନ୍ତି, ବର୍ତ୍ତମାନ ଦେଖା ହେଇଗଲେ। ଚାଲି ଚାଲି ଯିବା, ଏଠି ଅଳ୍ପ ବାଟ, ବେଶୀ ବାଟ ନାହିଁ। ଆଉ ଦେଖିବା, ଚାଲି ଚାଲି ଯାଉଛି। ଖରା ବି ବହୁତ ପ୍ରବଳ ହେଇଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ଗଳି। ଆଉ ଏଠି ସାଇଡ଼୍ରେ ସବୁ ଦୋକାନ ମାନେ ଅଛି, ବଜାର ଅଛି, ଆଉ ଲୋକମାନଙ୍କର ଘର ବି ଏଇଠି ଅଛି, ଦେଖିପାରୁଥିବେ। ମନ୍ଦିର ଏଠି ଉପରକୁ ଦୁଶୁନଥିବ ଆପଣମାନଙ୍କୁ, ମୁଁ ଯାଉଛି ପାଖରେ ଦେଖେଇବି। ଗାଇଜ୍, ପହଞ୍ଚିଗଲୁ ମନ୍ଦିର। ଏଇଠୁ ସିଡ଼ି ଚଢ଼ିକି ବହୁତ ବାଟ ଯିବା ପାଇଁ ଆମକୁ ପଡ଼ିବ, ବହୁତ ସିଡ଼ି। चढ़ पाओगे सर? चढ़ जाओगे?
ନା ବାଳ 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 ନା ବାଳ ନା।
धूप कितना है, देख रहे हैं ना?
Too many thoughts on my mind, I can't sleep at night, so I just keep writing.
ଦେଖିପାରୁଥିବେ ପଛର ଦୃଶ୍ୟ କେମିତି। ଦେଖ, ସେ ଭାଇ କେମିତି ଆଗରେ ଧାସିକି ଚାଲିଛନ୍ତି ସିଏ। ମୁଁ ଭାବିଲି ସେ ଚଢ଼ି ପାରିବେନି, କିନ୍ତୁ ସିଏ ତ ମୋ ଠାରୁ ଆଗରେ ଧାସିକି ଚାଲିଛନ୍ତି। ହାଲତ କ'ଣ ହେଲାନି ଝାଳରେ। थक गए क्या? पूरा पसीना पसीना। चलो, थोड़ा बैठ जाते हैं इधर ही। ଏଠି ଦେଖିପାରୁଥିବେ, ଆମେ ମନ୍ଦିର ଉପରକୁ ଆସିଥିଲୁ, ଆଉ ମନ୍ଦିର ଉପରୁ ଏଠିକାର ଦୃଶ୍ୟ କେମିତି ଦେଖାହେଉଛି। ମାନେ ଏଇଟା ହେଉଛି ରାଜସ୍ଥାନର ବାଡ଼ମେର ସିଟି। ସିଟିଟା କେମିତି ଦେଖାହେଉଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆଉ ଟିକେ ଜୁମ୍ କରିଦେଉଛି ମୁଁ, ଦେଖିବେ ଆପଣମାନେ। ଦେଖିପାରୁଥିବେ ଆପଣ କେମିତି ମସ୍ତ ଲାଗୁଛି, ବଢ଼ିଆ ପୁରା ଭ୍ୟୁ ଏଠି ଦେଖାହେଉଛି। ସିଟିର ପୁରା ଭ୍ୟୁ ଏଠି ଉପରୁ ଦେଖାହେଉଛି, ପୁରା କ୍ଲିଅର। ବହୁତ ବଡ଼ ସିଟି, ଯେତେ ଦୂର ଦେଖିବେ ପୁରା ଘର। ଏପଟେ ଗୋଟେ କୁନି ଝିଅ ଚାଲିଛି ଧୀରେ ଧୀରେ ପାଣି ବୋଟଲ ନେଇକି। ଏପଟେ ତା ଦିଦି ଫିଦି ସବୁ ଆସିଛନ୍ତି, ତାଙ୍କ ମା ବାପା ଆସିଛନ୍ତି ସବୁ। ସେ ସେଠି ବସିଥିଲେ ରାସ୍ତାରେ। थक गया?
बहुत गर्मी है।
बहुत गर्मी, पानी पुनी पी लो। वो तुम्हारा को पीछे कौन आ रहा है?
अभी पी लिया।
सिस्टर लोग आ रहे हैं क्या? वो पानी लेके आ रहा है, पी लो। हम लोग चलते हैं धीरे धीरे आगे। देखो हमारा उस्ताद जी का भी क्या हालत है, पसीना पसीना। गर्मी इतना है, क्या बताएं।
ନା ବାଳ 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 ନା ବାଳ ନା।
थोड़ा यहाँ रुकेंगे अभी, फिर थोड़ी सी दूर है, अभी दिखाता हूँ। ये है मंदिर का टॉप फाइनल, ये है लास्ट। अभी यहाँ हम लोग चढ़ेंगे, यहाँ अभी बैठेंगे थोड़ा 2 मिनट 5 मिनट, फिर उसके बाद यहीं जाएंगे। ଏଠି ଦେଖିପାରୁଥିବେ ସେ ଭାଇନା ଜଣେ ଆସିକି ଚଢ଼େଇମାନଙ୍କୁ ପାଣି ଦେଉଛନ୍ତି। ଏଠି ମନ୍ଦିରରେ ସାଇଡ଼୍ରେ ସିଡ଼ି ସାଇଡ଼୍ରେ ସବୁ ଲଗା ହେଇଛି, ଏମିତି ସବୁ ମାଟିରେ ପାତ୍ର ଲଗା ହେଇଛି, ସେଥିରେ ସବୁ ପାଣି ରଖୁଛନ୍ତି। ଗରମ ବହୁତ ନା, ତ ଚଢ଼େଇମାନଙ୍କ ପାଇଁ ଏଠି ପାଣି ଦେଉଛନ୍ତି। ଆଉ ଏପଟେ ଚଢ଼େଇମାନଙ୍କ ପାଇଁ କିଛି ଖାଇବା ଏଇ ରଖାହେଇଛି, ଚାଉଳ ଟାଇପ୍ର ଜିନିଷ, ସୋରିଷ ନା କ'ଣ ସେଇ ଟାଇପ୍ର ଜିନିଷ ଦେଖାହେଉଛି। କ'ଣ ଜିନିଷ ମୁଁ ତ ଜାଣେନି, ଫିର୍ ବି ଆପଣମାନଙ୍କୁ ପାଖରେ ଯାଇକି ଦେଖୁ। ଏ ଦେଖନ୍ତୁ ଆପଣ, ଏଇଟା କ'ଣ ଜିନିଷଟା।
ଗୋଟେ ସୋରିଷ ଟାଇପ୍ର ହେଇଛି, କିନ୍ତୁ ଏଇଟା ସୋରିଷ ନୁହେଁ, ଅଲଗା ଜିନିଷ। ମୁଁ ବି ଜାଣେନି ଏଇଟା କ'ଣ ଜିନିଷ। ଫାଇନାଲି ମାତାଙ୍କର ମନ୍ଦିର ପହଞ୍ଚିଗଲେ। ମୁଁ କହୁଥିଲି ମାତା କି ବାବା ମୁଁ ତ ଜାଣିନି, କିନ୍ତୁ ଇଏ ହେଉଛନ୍ତି ମାତା, ମା ଯୋଗମାୟା ମନ୍ଦିର ଏଇଟା। ଆଉ ଯିବା ଏବେ। ଦେଖିପାରୁଥିବେ, ଏଠି ମାଙ୍କର ମୂର୍ତ୍ତି ପୁରା ଚାନ୍ଦିରେ, ପୁରା ରୂପାରେ ଏଇଟା ଦେଖିପାରୁଥିବେ। दिख रहा है कुछ ऊपर में? हाँ, उधर कैसे जाएंगे? वहीं जाना है। मैं उधर ही उसी को दिखाया था इसमें वीडियो में, उस मंदिर को। ଗାଇଜ୍, ଆପଣଙ୍କୁ ଆଉ ଗୋଟେ ମନ୍ଦିର ଆମେ ଦେଖାଉଛୁ ଏଇଠି, କିନ୍ତୁ ସେଠିକି ଯିବା ପାଇଁ ରାସ୍ତା ତ ମୁଁ ଜାଣିନି। ଥିବ ରାସ୍ତା ନିହାତି, କିନ୍ତୁ ସେଠି କେମିତି ଯାଉଛନ୍ତି ଜାଣିନି। ସେଠି ଦେଖିବେ, ଏଠି ଦେଖ, ତଳେ ଦେଖନ୍ତୁ, ଏଠି ବି ଗୋଟେ ମନ୍ଦିର ଅଛି। ଏଠି ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ କିଛି ହୁଏ ବୋଧେ, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ପାହାଡ଼ରେ ଉପରେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି, ଦେଖିପାରିଲେ? ମୁଁ ଜୁମ୍ କରୁଛି, ଦେଖନ୍ତୁ। ହଁ, ଏଠିକି କେମିତି ଯିବା କିଛି ଜାଣିପାରୁନୁ ରାସ୍ତା କେଉଁ ପଟେ। ଆଜି ତ ଟାଇମ୍ ହେବନି, ଆଉ ଯିଏ ଆସିଛି ସିଏ ବି ଥକିଗଲେଣି ପ୍ରବଳ। ତ ସେ କହୁଛନ୍ତି ଆଉ କେଉଁ ଦିନ ଯିବା ସେଠିକି। ତ ଏବେ ଆପଣ ଦେଖନ୍ତୁ ଏଠି। बच्चे लोग यहाँ शैतानी कर रहे हैं, ଦେଖିପାରୁଥିବେ। ଏବେ ମେନ୍ ମନ୍ଦିରକୁ ଆସିଯାଇଛୁ ଆମେ। ଏଠି ମେନ୍ ମନ୍ଦିର ଉପରେ ଭ୍ୟୁଜଟି ଦେଖନ୍ତୁ କେମିତି ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। नहीं चलेगी, कोई नहीं, यूट्यूब के लिए ले रहा हूँ। ଦେଖିପାରୁଥିବେ। अरे, यूट्यूब के लिए ले रहा हूँ।
अरे, फोन बंद कर दो, बंद कर दो।
थोड़ा उठा लेता हूँ।
बंद कर दो।
उठा नहीं सकते?
बंद कर दो फोन।
ଗାଇଜ୍, ଆମେ ଏଠି ମାଆଙ୍କର ଦର୍ଶନ କଲୁ ମନ୍ଦିର, କିନ୍ତୁ ଏଠି ଭିଡ଼ିଓ ବନେଇବା ପାଇଁ ଦେଉନାହାନ୍ତି। ଆଉ ମୁଁ ବି ଟିକେ ଉଠେଇ ନେଇଛି ଯାହା ହଉ। ତ ସେ କହିଲେ ତୁମେ ବାହାରେ ବାହାରେ ସବୁ ସେପଟେ ଉଠାଅ, କିନ୍ତୁ ଏଠି ମାନେ ମାଆଙ୍କର ଯେଉଁ ମୂର୍ତ୍ତି ତାକୁ ଉଠେଇ ପାରିବନି କହିଲେ, ରେଷ୍ଟ୍ରିକେସନ୍ ଅଛି। ଆଉ ସେଠି ଲାଗିଛି board, "Photography is not allowed" ଲେଖା ହେଇଛି। ତ ସେଥିପାଇଁ ଆମେ ଆଉ ଉଠେଇଲୁନି। ତ ଏବେ ଆମେ ଦେଖି ସାରିଲୁ, ଏବେ ଯିବା ରୁମ୍କୁ ଯିବା। ଗାଇଜ୍, ଏବେ ଆମେ ମନ୍ଦିର ଆସିକି ଏଠି ମାର୍କେଟ ପହଞ୍ଚିଗଲୁ। ଏବେ ପଳେଇବା ଆମେ ଆମ ରୁମ୍କୁ। ଆଉ ଏଠି ଆସିକି ମାର୍କେଟରେ ଛିଡ଼ା ହେଇଛି ଗୋଟେ ଦୋକାନରେ। ଆମର ସେ ସାଙ୍ଗ ସିଏ ନେବ କହିଲା, ଗୋଟେ ପ୍ୟାଣ୍ଟ ନେବ ବୋଲି କହିଲା। ତ ଏଠି ଛିଡ଼ା ହେଇକି ଦେଖୁଛେ। हाँ, अब ये वाला ले लो, कल ब्लैक कलर दिखा ना। हाँ, ये आपको अच्छा लगेगा, मैं ये वाला ले लेता हूँ। ରୁମ୍ରେ ପହଞ୍ଚିଗଲି ଆଉ ସପିଂ ଯାହା କରିବାର ଥିଲା ଅଳ୍ପ ସ୍ୱଳ୍ପ ନେଇକି ଆସିଲୁ। ଆସିକି ଏବେ ଏଇ ରୁମ୍ରେ ଜଷ୍ଟ ପହଞ୍ଚିଲୁ। ଆଉ ଏବେ ଖିଆପିଆ ହେବ। ଏବେ ତ ଟାଇମ୍ ହେଇନି, ଏବେ 11:30 ହେଲା। ଆମର ଖିଆଖୁଇ ଷ୍ଟାର୍ଟ ହେବ 12ଟା ପରେ, 12:30, 1 ହେଇଯିବ। ତ ଆଜି ପାଇଁ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।